ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଦେଶୀ ଷ୍ଟାଇଲରେ ଖାସି ମାଂସ ଝୋଳ। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଏହି ରେସିପିଟିକୁ ନିଶ୍ଚୟ ମୋ ଷ୍ଟାଇଲରେ ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ହାଫ୍ କେଜି ମଟନ୍ ନେଇଯାଇଛି ଏବଂ କିଛି ଗୋଟା ମସଲା ମୁଁ ନେଇଛି। ଗୋଟା ମସଲାରେ ମୁଁ ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଗୋଟେ ଅଳେଇଚ, 3 4ଟି ଲବଙ୍ଗ ଏବଂ କିଛି ଗୋଲମରିଚ ନେଇଯାଇଛି। ଦେଖି ନିଅନ୍ତୁ। ଏବଂ କିଛି ପିଆଜକୁ ମୁଁ କାଟିକି ରଖିନେଇଛି, ରସୁଣକୁ ଚୋପା ଛଡ଼େଇକି ରଖିନେଇଛି, ଅଦାକୁ ମଧ୍ୟ କାଟିକି ରଖିନେଇଛି। ମୁଁ କିଛି ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଆଉ କିଛି ପିଆଜକୁ ମୁଁ ରଖିଦେବି ମସଲା କଷିବା ପାଇଁ। ଏବେ ଆମେ ମଟନଟିକୁ ଲୁଣ ହଳଦୀ ଗୋଳେଇକି ରଖିନେବା। ଏବେ କଡ଼େଇ ଗରମ କରିନେବା। କଡ଼େଇ ଗରମ କରିକି ପ୍ରଥମେ ଆମେ ତେଲ ଦେବା। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଏବେ କଟା ହେଇ ରହିଥିବା ଅଦା ଏବଂ ଚୋପା ଛଡ଼େଇକି ରଖିଥିବା ରସୁଣକୁ ଏଥିରେ ଦେଇ ଭାଜି ନେବା। ଆମେ ଏମିତି ଗୋଟେ ମିନିଟ୍ ଆକୁ ଏପଟ ସେପଟ କରିନେବା। ତାପରେ ରଖିଥିବା ଗୋଟା ମସଲାକୁ ଏଥିରେ ଦେଇ ଭାଜି ନେବା। ଏବେ ସବୁ ଗୋଟା ମସଲା ଗୁଡ଼ିକ ମୁଁ ଏଥିରେ ଦେଇଦେଉଛି। ଏବେ କ'ଣ କରିବା ନା, ଗୋଟେ ଚାମଚ ମୁଁ ଏଥିରେ ପୋସ୍ତ ଦେଇଦେଉଛି। ଏସବୁ ମସଲାକୁ ଦେଇକି ଆମେ ଏମିତି 2-3 ମିନିଟ୍ ଭାଜି ନେବା। ମସଲା ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗୋଟେ ମିକ୍ସିଂ ବାଉଲରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ହେଇଯାଇଛି। ମୁଁ ଏବେ ମିକ୍ସିଂ ବାଉଲକୁ ବାହାର କରି ନେଉଛି ଏବଂ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲାକୁ ରଖି ନେଇଛି। ଏବେ ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ କଟା ହୋଇ ରହିଥିବା ପିଆଜକୁ ଦେଇ ଆମେ ଭାଜି ନେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଦେବା। ଏବେ ପିଆଜ ଆମର ଭାଜି ଆସିଲାଣି। ଏଥିରେ 3ଟି ମୁଁ କଞ୍ଚା ଲଙ୍କା ଦେଇଦେଇଛି। ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ବଟା ମସଲାକୁ ଦେଇ କଷି ନେବା। ମସଲାକୁ ଦେଇ ଆମେ ଏମିତି 2-3 ମିନିଟ୍ ଆକୁ ଏମିତି କଷି ନେବା, ଯେମିତିକି ମସଲାର କଞ୍ଚା ଗନ୍ଧ ଯିବ ହରି। ଏବେ କିଛି ଏଥିରେ ଲଙ୍କାଗୁଣ୍ଡ ମୁଁ ଦେଇଦେଉଛି। ଆପଣ ଲଙ୍କାଗୁଣ୍ଡ କମ୍ ବେଶୀ କରିକି ଦେଇପାରିବେ। ଏବେ ଏଥିରେ କିଛି ମଟନ୍ ମସଲା ମୁଁ ଦେଇଦେଲି। ଦେଇକି ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ମସଲା ଆମର କଷି ହେଇ ଆସିଲେ ଆମେ ଏଥିରେ ମଟନକୁ ଦେଇ କଷି ନେବା। ଏବେ ମସଲା ଆମର ପ୍ରାୟ ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ମୁଁ ଏଥିରେ ମଟନକୁ ପକାଇ ନେଉଛି। ମଟନକୁ ଦେଲାବେଳେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକି ନା ମସଲା ଆମର ଶୁଖିଲା ଶୁଖିଲା ହେଇଯାଇଛି, ନହେଲେ ତଳ ଆଡ଼ୁ ଲାଗିଯାଇପାରେ। ମଟନକୁ ଦେଇ ଆମେ ଏମିତି ଭଲ ଭାବରେ ଆକୁ କଷି ନେବା। ଆପଣଙ୍କୁ ଯଦି ଶୁଖିଲା ଶୁଖିଲା ଲାଗୁଛି, ଆପଣ ଟିକେ ପାଣି ଦେଇକି ଆକୁ କଷି ପାରିବେ। ଏବେ ମୁଁ ଆକୁ ଏମିତି ଟିକେ ଏପଟ ସେପଟ କରିକି କଷି ନେଉଛି। ତାପରେ ଏବେ ଏଥିରେ ଟିକେ ମୁଁ ପାଣି ଦେଇଦେଇଛି, ଯେହେତୁ ବହୁତ ଶୁଖିଲା ହେଇଯାଇଥିଲା। ପାଣି ଦେଇକି ଆମେ ଏମିତି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ମଟନଟିକୁ ଭଲ ଭାବରେ କଷି ନେବା। ଏବେ 3-4ଟି କଞ୍ଚା ଆଳୁକୁ ମୁଁ ଏଥିରେ ପକାଇ ନେଉଛି। ମୁଁ ଆଳୁକୁ ଭାଜି ନାହିଁ, ସେମିତି କାଟିକି ଏଥିରେ ପକାଇ ନେଇଛି। ଆପଣ ଚାହିଁଲେ ଭାଜିକି ମଧ୍ୟ ଟିକେ ନେଇପାରିବେ। ଏବେ ଆଳୁକୁ ଏବଂ ମଟନକୁ ମସଲାରେ ଭଲ ଭାବରେ ଆମେ କଷି ନେବା। ଆପଣ ଢାଙ୍କି ଢାଙ୍କିକି ମସଲାଟିକୁ ଏମିତି କଷି ପାରିବେ। ଆମର ପ୍ରାୟ ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଢାଙ୍କି ଢାଙ୍କିକି ମଟନଟିକୁ କଷି ନେଉଛି। ଏବେ ଆମର ମଟନ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ମଟନଟି ଟିକେ ସିଝିବାକୁ ଟାଇମ୍ ନେବ, ଆପଣ ଟିକେ ଦେଖିକି ପାଣି ଦେବେ, କାରଣ ଆମେ 40 ମିନିଟ୍ କିମ୍ବା 45 ମିନିଟ୍ ଆକୁ ସିଝେଇବା, ଯେହେତୁ ଆମେ କଡ଼େଇରେ କରୁଛେ। ଏବେ ତ ଯେତିକି ଦରକାର ମୁଁ ପାଣି ଦେଇ ଦେଇଛି। ଏବେ ଆମେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ମୁଁ ଢାଙ୍କି ନେଉଛି ଏବଂ ଆକୁ 40 କିମ୍ବା 45 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, ଯେମିତିକି ମଟନଟି ଆମର ଭଲ ଭାବରେ ସିଝିଯିବ। ଏବେ 45 ମିନିଟ୍ ହେଇଯାଇଛି, ଏବେ ଦେଖିନେବା। ଏବେ ଆଳୁ ମଟନ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଥିରେ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା। ଏବେ ଆପଣମାନଙ୍କର ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।